ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୋର ପଛପଟେ ଦେଖନ୍ତୁ NH 16, ମାନେ ଜାତୀୟ ରାଜପଥ 16। ପ୍ରଥମରେ ଏ ରୋଡ଼ରେ ବସ୍ ଗାଡ଼ି ଯାଉଥିଲା, ଏବେ କିନ୍ତୁ ଓଭର ବ୍ରିଜ୍ ହେଇଯାଇଛି ଆଉ ଓଭର ବ୍ରିଜ୍ ଉପରେ ହିଁ ବସ୍ ଗାଡ଼ି ଯାଉଛି। ଆଉ ଆମର ଏଇଠି ବସ୍ ଷ୍ଟାଣ୍ଡ, ଛତ୍ରେଶ୍ୱର ମନ୍ଦିର ଫାଷ୍ଟରୁ ହିଁ ଓଭର ବ୍ରିଜ୍ ଆରମ୍ଭ ହେଇଛି, ଯେଉଁଠି ବସ୍ ଷ୍ଟାଣ୍ଡ ଆମର ଏବେ ହେଇଛି। ସବୁ ଲୋକ ଯଦି ବସ୍ରେ ଯିବାକୁ ଚାହୁଁଛନ୍ତି ତାହେଲେ ଆମର ଛତ୍ରେଶ୍ୱର ମନ୍ଦିର ଆଗକୁ ହିଁ ଆସୁଛନ୍ତି ସେଥିରେ ଯିବା ପାଇଁ। ଆଉ ଲାଷ୍ଟ ଆମର ଏଣ୍ଡ ହେଇଛି ଲଙ୍ଗଳେଶ୍ୱର ମନ୍ଦିର ଆଗରେ, ଆଉ ସେଠି ଓଭର ବ୍ରିଜ୍ ସରୁ। 4ଟା 5ଟା ଟାଇମରୁ ହିଁ ସନ୍ଧ୍ୟାବେଳେ ହିଁ ଥଣ୍ଡା ପଡ଼ିଯାଉଛି। ଏବେ ପ୍ରବଳ ମାତ୍ରାରେ ଥଣ୍ଡା ହେଉଛି ଆଉ ସକାଳ 9ଟା ପର୍ଯ୍ୟନ୍ତ ବି ଥଣ୍ଡା ଲାଗୁଛି। ପିଲାମାନେ ସବୁ ସ୍କୁଲ ପଳେଇଲେଣି। ଯେହେତୁ ଶୀତ ଲାଗୁଛି, ଘର ଅଗଣାରେ ଯେଉଁ ମାନେ କଅଁଳିଆ ଖରା ପଡ଼ୁଛି ଶୀତ ଦିନରେ, ଦେଖନ୍ତୁ ଖରାରେ ବସିକି କେମିତି ଆମ ଗାଁରେ ଖାଉଛନ୍ତି। ଆଉ ତା ସାଙ୍ଗକୁ କାଞ୍ଜି ଆଳୁ ଭଜାର ତ ଆନନ୍ଦ କହିଲେ ନ ସରେ, ତା ସାଙ୍ଗକୁ ଶୁଖୁଆ ପୋଡ଼ା। ଏତିକି ମାଟି ପାଇଯିବ। ଆମ ଗାଁରେ ପୌଷ ମାସରେ ଚୁଲି କେହି ପକାନ୍ତିନି, ଭଲ ନାହିଁ। ମାଘ ମାସରେ ଦେଖ ଚୁଲି ପକା ହେଲା ଆଉ ତା ଭିତରେ ନିଆଁ ଜଳା ହେଇଗଲା, ମାଟିଟା ଶୁଖିଯିବ, ଯେହେତୁ ସନ୍ଧ୍ୟାରେ ରୋଷେଇ ହେବ। ଦେଖାଯାଉଛି।
ଡବଲ କଲର କୋଉଟା?
ଏଇଟା ଯୋଉ ଗ୍ରୀନ୍ କି ଆଉ ଏଇଟା ୟେଲୋ। ଆଉ ମୋର
ଏଇଟା ଭଲ ଅଛି ନା? ଏଇଟା ଭଲ ଅଛି।
ଚାଲ ହଁ।
ଭଲ ଭିଡିଓ କରୁଛ।
ଦୁଇ ଖଣ୍ଡ ଲୁଗା ନେଲୁ, ତାର ସବୁ ଲୁଗା ଘାଣ୍ଟି ଦେଇଛୁ, ସେ ଖଞ୍ଜୁଛି ଦେଖ ପିଲାଟା।
କେତେ ଦୁଃଖ। ଆଉ ଖଣ୍ଡେ ଇଣ୍ଡିଆର ଖୋଜି କାହିଁରେ ଆମ ଝିଅର ବୁଝେ।
ଚାଲ ଖୁଡ଼ି, ଦିଟା ଯାକ ଭଲ ଲାଗୁଛି। ଯଦି ସେଇଟା ତମେ ନେବ ମୁଁ ସେଇଟା ନେବି, ଯଦି ତମେ ସେଇଟା ମୁଁ ସେଇଟା ନେବି। ଚାଲ, ଆଉ ଲୁଗା ପସନ୍ଦ ହବନି ହେଲା।
ସୁଗ୍ରୀବ ପରାଏ ବନ୍ଧୁ ଜଗତେ ମିଳିବ ନାହିଁ, ଜଟାୟୁ ପରାଏ ପକ୍ଷୀ କୋଟିରେ ଗୋଟିଏ ସେହି। କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ। ମନ୍ଦୋଦରୀ ପରି ପତ୍ନୀ ଜଗତେ ମିଳିବେ ନାହିଁ।
ବାପା ଆମର ଦେଖ ଦାସକାଠିଆ ବଜାଉଛନ୍ତି ଆଉ ମୋ ଝିଅ ଗୀତ ଗାଉଛି କାହିଁ ରାମ କାହିଁ ରାମ। ଆଉ ମୁଁ ଏବେ ପଳେଇ ଆସିଲି ମଫଲର କରିବା ପାଇଁ। ଦେଖନ୍ତୁ, ଆପଣମାନେ ତ ଜାଣିଥିବେ ମୁଁ ଗୋଟେ ମଫଲର ମେସିନ୍ଟେ ଆଣିଛି, ଯେହେତୁ ଏଇଟା ଶୀତ ଦିନ ଆଉ ମୁଁ ମଫଲର କାମ କରୁଛି। ରୋଷେଇବାସ ସବୁ ସରିଗଲାଣି, ଏବେ ତ ରାତି ହେଇଗଲାଣି, 8ଟା ପରେ ହେଇଗଲାଣି। ଆଉ ମୁଁ ଗୋଟେ ମଫଲରର ଲାଞ୍ଜ ଲଗାଉଛି ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଗୁରୁବାରର ଏଇ ଶୁଭ ସକାଳକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଗାଁର ସ୍ତ୍ରୀ ଲୋକମାନେ ଦୁଆର ମୁହଁ ଝାଡ଼ୁ ମାରିକି ଆଉ ଦେଖ ଝୋଟି ଦେବା ଆରମ୍ଭ କଲେଣି। ଝିଅ ଆଉ ତା ସାଙ୍ଗ ଏବେ ଟ୍ୟୁସନ୍ ବାହାରି ପଡ଼ିଲେ। ଝିଅ ତ ଆମ ଲଙ୍ଗଳେଶ୍ୱରରେ ହିଁ ଟ୍ୟୁସନ୍ କରୁଛି ଆଉ ପୁଅ ଯାଉଛି ଖଲିକୋଟ। ସେ ମାନେ ଲକ୍ଷ୍ୟ ଆର୍ଟ୍ସ ସେ ନେଇଛି ନା ଖଲିକୋଟ କଲେଜରେ, ସେଥିପାଇଁ ସେ ଖଲିକୋଟ କୋଚିଂ ଯାଉଛି। ଚାରିଆଡ଼େ ପୁରା କୁହୁଡ଼ି ଦେଖନ୍ତୁ। ଏବେ ପ୍ରବଳ ଶୀତ ହେଉଛି ଆଉ କୁହୁଡ଼ି ପୁରା ଚାରିଆଡ଼େ ପଡ଼ିଛି। ଏବେ 7ଟା ହେଇଗଲାଣି ଟାଇମ୍। ଦେଖନ୍ତୁ ପୁରା ଏମିତି ଅନ୍ଧାରିଆ ହେଇକି ଦେଖାଯାଉଛି। ଆଉ ପୂର୍ବ ଦିଗରେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେଇଗଲେଣି, ପୁରା ଲାଲ ଲାଲ ହେଇକି ଦେଖାଯାଉଛନ୍ତି, ପୁରା ଗୋଲ ସୂର୍ଯ୍ୟ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ? ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସୁଥାଏ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।